ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଖରିଫ ମକା ଫସଲରେ ଖତସାର ପରିଚାଳନା, ଉନ୍ନତ ପଦ୍ଧତିରେ ମାଛ ଯାଆଁଳ ପ୍ରସ୍ତୁତି।
ଚାଷୀ ଭାଇ, ମକାକୁ ଶସ୍ୟ ଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ଭିତରେ ଏହା ଅମଳ ହୁଏ ଏବଂ ଅଳ୍ପ ଜଳ ଆବଶ୍ୟକ କରେ। ଆଉ ଏଥିରେ ରୋଗ ପୋକ ସମସ୍ୟା ଏତେଟା ଦେଖାଯାଏନି। ସବୁଠୁ ବଡ଼ କଥା ହେଲା, ଅନ୍ୟ ବିଲ ଫସଲ ଅପେକ୍ଷା ଏଥିରେ ଆଦାୟ ଅଧିକ ମିଳିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଏହାର ଖାଦ୍ୟ ସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ଏ ସମୟରେ କ'ଣ ସବୁ ପରିଚାଳନା କରିବା ଦରକାର, ତା ଆପଣମାନେ ଜାଣି ରଖିବା ଦରକାର। ଠିକ୍ ଏହି ସମ୍ପର୍କରେ ଆମେ ନେଇ ଆସିଛୁ ଆମର ଏହି ପ୍ରସ୍ତୁତି।
ମକା ଏକ ଶସ୍ୟ ଜାତୀୟ ଫସଲ। ଏହାକୁ ଫସଲର ରାଣୀ ମଧ୍ୟ କୁହାଯାଏ, କାରଣ ଏହା ଅଳ୍ପ ଦିନ ମଧ୍ୟରେ ଅଧିକ ଉତ୍ପାଦନ ଦେଉଥିବାରୁ ଏବଂ ସୂର୍ଯ୍ୟକିରଣରୁ ପ୍ରଚୁର ଶକ୍ତି ସଂଗ୍ରହ କରି ଅଧିକ ଉତ୍ପାଦନ ଦେଉଥିବାରୁ ଏହାକୁ ଫସଲର ରାଣୀ ବୋଲି ମଧ୍ୟ କୁହାଯାଏ। ଏହି ମକା ଚାଷକୁ ମୁଖ୍ୟତଃ ବର୍ଷା ଋତୁରେ ବା ଖରିଫ ଋତୁରେ, ତାପରେ ଶୀତଦିନେ ଏବଂ ଗ୍ରୀଷ୍ମ ଋତୁରେ ବା ଖରାଦିନେ ଚାଷ କରାଯାଏ। ମକା ଚାଷ ଯେଉଁ ଚାଷୀ ଭାଇମାନେ କରିଛନ୍ତି, ବର୍ଷା ଦିନ ଆମର ଆରମ୍ଭ ହୋଇଗଲାଣି ଏବଂ ଚାଷୀ ଭାଇମାନେ ମକା ଲଗାଇ ସାରିଲେଣି। ସେମାନେ ବର୍ତ୍ତମାନ ଖତ ସାର ପରିଚାଳନା ଠିକ୍ ଭାବରେ କରିବେ ଏବଂ ବର୍ତ୍ତମାନ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରିପାରିବେ, କାରଣ ମକା ଚାଷରେ ଏକ ମୁଖ୍ୟ ସମସ୍ୟା ହେଉଛି ଘାସ ନିୟନ୍ତ୍ରଣ। ମକା ଚାଷ ଯେଉଁ କରିଛନ୍ତି, ସେମାନେ ମୁଖ୍ୟତଃ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ବା 2 ଫୁଟ, ଗଛକୁ ଗଛ 30 ସେଣ୍ଟିମିଟର ବା ଫୁଟେ ରଖିଛନ୍ତି। ଯେଉଁଠି ପାଣିର ସୁବିଧା ନାହିଁ, ବର୍ଷା ଧାରା ଉପରେ ଚାଷ କରିଛନ୍ତି, ସେମାନେ 60 ଧାଡ଼ିକି ଧାଡ଼ି ଏବଂ ଗଛକୁ ଗଛ 30 ସେଣ୍ଟିମିଟର ରଖିଲେ ଚଳିବ। କିନ୍ତୁ ସେ ଯଦି ସେମାନଙ୍କର ଶୀତ ଦିନେ ଖରାଦିନେ ଚାଷ କରିବେ, ତାହେଲେ ଆହୁରି ପାଖାପାଖି ମଧ୍ୟ ସେମାନେ ଚାଷ କରିକି ଅଧିକ ଗଛ ସଂଖ୍ୟା ରଖି ଅଧିକ ଉତ୍ପାଦନ କରାଯାଇପାରିବ। ତେବେ ଯଦି ଆପଣ ଖରାଦିନେ ଚାଷ କରୁଛନ୍ତି, ଶୀତଦିନେ ଚାଷ କରୁଛନ୍ତି, ଜଳସେଚନର ସୁବିଧା ରହିଛି, ତେବେ ସେମାନେ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 25 ସେଣ୍ଟିମିଟର ମଧ୍ୟ ରଖି ଗଛ ସଂଖ୍ୟା ବୃଦ୍ଧି କରିପାରିବେ। ତେବେ ମକା ଚାଷରେ ଯେତେବେଳେ ଆମେ ପ୍ରଥମେ ମକା ମଞ୍ଜି ଲଗାଉଛେ, ସେହି ସମୟରେ ମକା ଗଛର ବୃଦ୍ଧି ପ୍ରଥମେ ଧୀର ଭାବରେ ହୋଇଥାଏ। ସେହି ସମୟରେ ଅନ୍ୟାନ୍ୟ ଘାସ ବହୁତ ପରିମାଣରେ ଉଠିଥାଏ ଏବଂ ମୂଳ ମକା ଗଛକୁ ଦାବି ଦେଇଥାଏ। ତେଣୁ ମକା ଗଛରେ ସେମାନେ କୋଡ଼ା ଖୋସା କରନ୍ତି କିମ୍ବା ଯଦି ମଜୁରିଆ ଲଗାଇ ସେମାନେ ଘାସ ବଛାବଛି କରନ୍ତି, ତେବେ ଅଧିକ ମଜୁରୀ ଖର୍ଚ୍ଚ ହେବାର ରହିଛି। ସେଇ ଖର୍ଚ୍ଚକୁ ହ୍ରାସ କରିବାକୁ ହେଲେ ସେମାନେ ଯେବେ ମକା ଗଛ ଲଗାଇଲେ, ସେ ମଞ୍ଜି ବୁଣିବାର 2ରୁ 3 ଦିନ ମଧ୍ୟରେ ବଜାରରେ ଉପଲବ୍ଧ ହେଉଥିବା ଘାସମରା, ଯେପରିକି ଆଟ୍ରାଜିନ୍ କିମ୍ବା ସେ ସିମାଜିନ୍କୁ 2 କେଜି ବା 2 ଲିଟର ପ୍ରତି ହେକ୍ଟର ପିଛା ସେମାନେ ବ୍ୟବହାର କରିପାରିବେ। 500 ଲିଟର ପାଣିରେ ଏଇ 2 କେଜି ଆଟ୍ରାଜିନ୍ କିମ୍ବା ସିମାଜିନ୍କୁ ସେମାନେ ଯଦି ଭଲ ଭାବରେ ଜମି ଉପରେ ସିଞ୍ଚନ କରିଦେବେ, ତାହେଲେ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହେଇଯିବ। କୋଡ଼ା ଖୋସା କଲାବେଳକୁ ତାଙ୍କର ଆହୁରି ବହୁ ଘାସ ବାଛିବା ପାଇଁ ମଜୁରୀ ଅଧିକ ବ୍ୟବହାର। କିନ୍ତୁ ଯେଉଁ ଚାଷୀ ଭାଇମାନେ ମୂଳ ଭାବରେ ସିମାଜିନ୍ କିମ୍ବା ଆଟ୍ରାଜିନ୍ ବ୍ୟବହାର କରିପାରିନାହାନ୍ତି କୌଣସି କାରଣରୁ, ତେବେ ସେମାନେ 20 ଦିନ, ଯଦି ମକା ଗଛ 20 ଦିନରେ ହେଇଯାଇଛି, ସେ ସମୟ ମଧ୍ୟରେ ବର୍ତ୍ତମାନ ଏକ ନୂଆ ପ୍ରକାରର ଘାସମରା ମିଳୁଛି, ସେଇଟାକୁ ସେମାନେ ବ୍ୟବହାର କରିପାରିବେ। ସେଇ ଘାସମରାଟି ହେଲା ଟେମ୍ବୋଟ୍ରିଓନ୍। ସେ ଟେମ୍ବୋଟ୍ରିଓନ୍ ନାମକ ଘାସମରା ଔଷଧ ଗୋଟେ ହେକ୍ଟରକୁ ପ୍ରାୟ 120 ଗ୍ରାମର ଆବଶ୍ୟକତା ରହିଛି। ତାକୁ 500 ଲିଟର ପାଣିରେ ଯଦି ମିଶାଇକି ସେମାନେ ଜମିରେ ଭଲ ଭାବରେ ସିଞ୍ଚନ କରିଦେବେ, ମକା ଫସଲ ଥିବ, ତେବେ ମକା ଗଛର କୌଣସି କ୍ଷତି ହେବ ନାହିଁ। ଅନ୍ୟାନ୍ୟ ସମସ୍ତ ଘାସ, ଚଉଡ଼ା ପତ୍ର ଘାସ ଏବଂ ଅନ୍ୟାନ୍ୟ ଯେଉଁ ଘାସ ମକା ସହିତ ସେମାନେ ସଂଘର୍ଷ କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି, ସେମାନଙ୍କର ନିୟନ୍ତ୍ରଣ ଭଲ ଭାବରେ ହୋଇପାରିବ ଏବଂ ଘାସ ବାଛିବାରେ ଯେଉଁ ପରିଶ୍ରମ ଏବଂ ମଜୁରୀ ଖର୍ଚ୍ଚ ହେଉଛି, ତାହାକୁ ଭଲ ଭାବରେ ନିୟନ୍ତ୍ରଣ କରିହେବ। ଏହା ବଜାରରେ ଲାଉଡ଼ିସ୍ ନାମରେ ବେୟର କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏଇ ମକା ଘାସମରା ବ୍ୟବହାର କରେ। ଯଦି ଏଇଟା କୌଣସି କାରଣ କୌଣସି ଜାଗାରେ ମିଳି ନପାରେ, ତେବେ 2,4-D ନାମକ ଘାସମରା ଔଷଧ ଗୋଟେ ହେକ୍ଟରକୁ 500 ଗ୍ରାମ ସେମାନେ ମଧ୍ୟ 500 ଲିଟର ପାଣିରେ ମକା ଗଛ ଯେତେବେଳେ 20ରୁ 22 ଦିନ ହେଇଥିବ, ସେହି ସମୟରେ ଯଦି ସେମାନେ ପ୍ରୟୋଗ କରନ୍ତି, ତାହେଲେ ମଧ୍ୟ ସମସ୍ତ ଘାସ ନିୟନ୍ତ୍ରଣ ହେଇପାରିବ। ତେବେ ମକା ଫସଲରେ ଆଉ ଗୋଟେ ମୁଖ୍ୟ ପରିଚାଳନା ହେଉଛି ତାର ଖତ ସାର। ତେବେ ଚାଷୀ ଭାଇମାନେ ସାଧାରଣତଃ ଯେଉଁଠି ମକା ଚାଷ କରୁଛନ୍ତି, ସେମାନେ ପ୍ରଚୁର ପରିମାଣରେ ସେମାନେ ଗୋବର ଖତ କିମ୍ବା ଅନ୍ୟାନ୍ୟ ଖତ ଦେଇ ଜିଆ ଖତ ଦେଇଥାନ୍ତି। ତେବେ ତାର ଅନୁମୋଦନ ପରିମାଣ ହେଉଛି ଗୋଟେ ହେକ୍ଟରରେ 5 ଟନ୍ ବା 50 କୁଇଣ୍ଟାଲ ସେମାନେ ଗୋବର ଖତ ଗୋଟେ ହେକ୍ଟର ଜମିରେ ପ୍ରୟୋଗ କରିବା ଉଚିତ। ତାହେଲେ ମକା ଫସଲ ଭଲ ଉତ୍ପାଦନ ଦେଇଥାଏ। ମାନେ ମକା ଚାଷ କରୁଛନ୍ତି, ସେଥିରେ ଆମେ ହେକ୍ଟର ପ୍ରତି ପୂର୍ବରୁ ଅନୁମୋଦନ ଥିଲା ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର। କିନ୍ତୁ ପୂର୍ବରୁ ଚାଷୀ ଭାଇମାନେ ମୁଖ୍ୟତଃ କମ୍ପୋଜିଟ୍ ଏବଂ ଶଙ୍କର କିସମ ଯେଉଁ ବ୍ୟବହାର କରୁଥିଲେ, ସେଥିରେ 80 40 40 ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ଦେଉଥିଲେ। କିନ୍ତୁ ବର୍ତ୍ତମାନ ନୂଆ ଜ୍ଞାନକୌଶଳ ଆସିଛି, ସେଠି ବର୍ତ୍ତମାନ ପ୍ରାୟତଃ ହେକ୍ଟର ପ୍ରତି 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ୁଛି। ତାଦ୍ୱାରା ଆମେ ହେକ୍ଟର ପ୍ରତି ଏ ଯେଉଁ ନୂଆ କିସମର ଯେଉଁ ଶଙ୍କର ଜାତୀୟ ମକା ଫସଲ ମିଳୁଛି, ହେକ୍ଟର ପ୍ରତି ଆମେ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରୁଛେ। ଯେତେବେଳେ ଚାଷୀ ଭାଇମାନେ ମକା ଚାଷ କରୁଛନ୍ତି, ଜମିର ମାଟି ପରୀକ୍ଷା କରିସାରିଲା ପରେ ହିଁ ସାର ପ୍ରୟୋଗ କରିବା କଥା। ଯଦି ଜମିରେ ଆପଣଙ୍କର ସବୁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ସାରର ମାତ୍ରା ଜାଣିସାରିଲା ପରେ, ତେବେ ଆମେ ଯେଉଁ ଅନୁମୋଦନ ରହିଛି 120 କେଜି ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ମକା ଫସଲରେ ଜାଣି ରଖିବା ଉଚିତ, ଆମେ ଯେଉଁ ମକା ଚାଷ କରୁଛେ ବର୍ତ୍ତମାନ ସେଗୁଡ଼ା 80ରୁ 100 ଦିନ ଭିତରେ ଅମଳ ଦେଉଛନ୍ତି। ତେଣୁ ଏଇ ଅବଧି ବିଶିଷ୍ଟ ମକା ଯେଉଁ ଚାଷ କରୁଛେ, ସେଥିରେ ଆମେ ଯେତେବେଳେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ସାର ଏବଂ ସମସ୍ତ ପଟାସ ସାରକୁ ଦେଇଦେବା ଉଚିତ। କିନ୍ତୁ ଯେଉଁ ଯବକ୍ଷାରଜାନ ସାର ରହିଲା, ତାକୁ ଆମେ ମକା ଫସଲରେ ଭାଗ ଭାଗ କରି ଆମେ ଯେତେ ଦେବା, ସେତେ ଆମେ ସେଥିରୁ ଏଇ ଯେଉଁ ସାରର ଉପାଦେୟତା ବୃଦ୍ଧି ପାଇବ ଏବଂ ଅମଳ ବୃଦ୍ଧି ପାଇବ। ତେବେ ଆମେ ଯେଉଁ 80 ଦିନରେ ଯେଉଁ ମକା, ଯେଉଁ ଆପଣଙ୍କ ଶଙ୍କର କିସମ ମକା ଚାଷ କରୁଛନ୍ତି, ଯେଉଁଟା ଅମଳ ଦେଉଛି, ମୂଳ ସାର ହିସାବରେ ପ୍ରାୟ 25 ଶତକଡ଼ା 25 ଭାଗ, 120ର 4 ଭାଗରୁ ଭାଗେ ବା 30 କିଲୋଗ୍ରାମ ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ଦେବା ଉଚିତ। ବର୍ଷାର ପ୍ରାଦୁର୍ଭାବ ବେଶୀ ରହିଛି କିମ୍ବା ସେଠି ହୁଡ଼ା କରିବାରେ କିଛି ସାମାନ୍ୟ ଅସୁବିଧା ହେଉଛି, ତାହେଲେ ମୂଳ ସାର ହିସାବରେ ଶତକଡ଼ା 25 ଭାଗ ଦେଇଦେବା ଉଚିତ। ଯେତେବେଳେ ମକାର 6ରୁ 7 ପତ୍ର ହେଇଥିବ, ଆଣ୍ଠୁଏ ଉଚ୍ଚା ହେଇଥିବ, ସେହି ସମୟରେ ଶତକଡ଼ା 50 ଭାଗ ବା 60 କିଲୋଗ୍ରାମ ଯବକ୍ଷାରଜାନ ପ୍ରୟୋଗ କରିଦେବାକୁ ପଡ଼ିବ। ତାପରେ ଅବଶିଷ୍ଟ ଶତକଡ଼ା 25 ଭାଗକୁ ଯେତେବେଳେ ମକାରେ ଚଅଁର ଆସିବ, ସେହି ସମୟରେ ଏଟା ହେଉଛି ସଙ୍କଟ ସମୟ, ସେହି ସମୟରେ ଶତକଡ଼ା 25 ଭାଗ ଯବକ୍ଷାରଜାନ ଯଦି ଆମେ ଦେଇଦେବା, ତାହେଲେ ମଧ୍ୟ ଆମେ ମକା ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇବ ଏବଂ ହେକ୍ଟର ପ୍ରତି ଆମେ 60ରୁ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। 1 ହେକ୍ଟର ଜମିରୁ ଅତି କମରେ ଆମେ 50ରୁ 60 ହଜାର ପର୍ଯ୍ୟନ୍ତ ଲାଭ ପାଇପାରିବା। ଚାଷୀ ଭାଇମାନଙ୍କର ଅନୁରୋଧ, ସେମାନେ ଯେହେତୁ ମକା ଏକ ଉଷ୍ମ ଆର୍ଦ୍ର ଜଳବାୟୁରେ ଭଲ ଚାଷ କରାଯାଉଛି, ଆମ ଓଡ଼ିଶାର ପାଣିପାଗରେ ମକା ଚାଷ ବର୍ଷର ତିନିଟା ଋତୁରେ ଚାଷ କରାଯାଇପାରିବ। ସମସ୍ତେ ଏଇ ଭାବରେ ଭଲ ଭାବରେ ବୈଜ୍ଞାନିକ ପ୍ରଣାଳୀରେ ଖତ ସାର ପରିଚାଳନା କରନ୍ତୁ ଏବଂ ଘାସ ନିୟନ୍ତ୍ରଣ ପାଇଁ ରାସାୟନିକ ତୃଣକନାଶୀ ବା ଘାସମରା ଯେଉଁ ବ୍ୟବହାର କରାଯାଉଛି, ତାକୁ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଅଳ୍ପ ଯେଉଁ ଉତ୍ପାଦନ ଖର୍ଚ୍ଚ ହ୍ରାସ ପାଇବ ଏବଂ ଲାଭବାନ ଅଧିକ ହେଇ ସେମାନେ ମକା ଚାଷରୁ ଅଧିକ ଉପକୃତ ହେଇ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଏବେ ଧୀରେ ଧୀରେ ମାଛ ଚାଷ ଗୋଟିଏ ପ୍ରମୁଖ ବ୍ୟବସାୟ ରୂପେ ପରିଗଣିତ ହେବାକୁ ଯାଉଛି। ମଧୁର ଜଳରେ ମାଛ ଚାଷ କ୍ଷେତ୍ରରେ ଅନେକ ପ୍ରକାରର ନୂତନ ବୈଷୟିକ କୌଶଳ ଉପଲବ୍ଧ ହେବା ପରେ ଆଜି ଚାଷୀ ଭାଇମାନେ ଏଥିରୁ ଅନେକାଂଶରେ ଉପକୃତ ହୋଇପାରୁଛନ୍ତି। ବର୍ତ୍ତମାନ ମାଛମାନଙ୍କର ପ୍ରଜନନ ଋତୁ। ଏହି ପ୍ରଜନନ ଋତୁରେ ଭାକୁର, ରୋହି, ମିରିକାଳି ଏବଂ କାର୍ପ ଜାତୀୟ ମାଛ ରହୁଛି। ସେଗୁଡ଼ିକ ପ୍ରଜନନ ଦ୍ୱାରା ଗୁଣ୍ଡ ଯାଆଁଳ ଉତ୍ପାଦନ କରିଥାନ୍ତି। ଏହି ପ୍ରଜନନ ପୁଲକୁ କିପରି ପ୍ରସ୍ତୁତ କରାଯିବ ସେ ବି କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସମସ୍ତେ ଜାଣନ୍ତି ଯେ ମାଛ ଚାଷରେ କେମିତି ଲାଭ। ଯେତେ ଚାଷ ଅଛି, ସବୁଠୁ ଲାଭଜନକ ବ୍ୟବସାୟ ହେଲା ମାଛ ଚାଷ। କିନ୍ତୁ ଆଜି ଏ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ମାଛ ଚାଷ କରାଯାଉଛି, ଯାହାଫଳରେ ଏକର ପ୍ରତି ଲୋକ 2 ଟନ୍ଠୁ ଆରମ୍ଭ କରିକି 3.5 ଟନ୍ ମଧ୍ୟ ମାଛ ଉତ୍ପାଦନ କଲେଣି। ମାଛ ଏମିତି ଗୋଟେ ବର୍ତ୍ତମାନ ସୋସାଇଟିରେ ବହୁତ ମାନ୍ୟତା ପାଇଛି ଯେ ଯେଉଁଥିରେ କି ଆପଣ ବେଶୀ protein, calcium, minerals, fatty acid, omega fatty acid ଯେଉଁଟା କ୍ୟାନ୍ସର ପାଇଁ ଦରକାର, ସେଇଟା ଆପଣ ମାଛରେ ହିଁ ପାଇବେ। ବଡ଼ି ପାଇଁ ଯେଉଁ 12ଟା ଏମିନୋ ଏସିଡ଼୍ ମିଳୁଛି, ସେଇଟା ମାଛରେ ହିଁ ମିଳୁଛି। ଆଉ ମାଛ ବଡ଼ ସହଜରେ ହଜମ ହେଉଛି ଆଉ କୋଲେଷ୍ଟ୍ରଲ୍ ମଧ୍ୟ ବହୁତ କମ୍। ସେଥିପାଇଁ ମାଛକୁ ବର୍ତ୍ତମାନ ସମସ୍ତେ ଆଦୃତ କଲେଣି। ଡକ୍ଟର ମଧ୍ୟ ଆଡ଼ଭାଇସ୍ ଦେଉଛନ୍ତି ଯେ ମାଛ ଖାଇଲେ ବହୁତ ପ୍ରକାର ସୁବିଧା ଆପଣ ପାଇବେ, ଭିଟାମିନ୍ ପାଇବେ, ମିନେରାଲ୍ ପାଇବେ, ବହୁତ ଜିନିଷ ମାଛରେ ହିଁ ଅଛି। ଏହାକୁ ପରିଲକ୍ଷିତ କରିବାକୁ ଗଲେ ଆମେ ଦେଖୁଛୁ ମାଛ ଚାଷରେ ଦିନକୁ ଦିନ ଆଦୃତ ବଢ଼ି ଚାଲିଛି। ଆଉ ମଟନ୍ ଅପେକ୍ଷା, ଚିକେନ୍ ଅପେକ୍ଷା ମାଛ ଖୁବ୍ ସହଜରେ ଡାଇଜେଷ୍ଟ ହେଇଯିବାକୁ ପଡ଼ୁଛି ଆଉ ତୁଳନାରେ ବହୁତ କମ୍ ଦରରେ ମଧ୍ୟ ମିଳୁଛି। ସେଥିପାଇଁ ମାଛ ଚାଷରେ ବର୍ତ୍ତମାନ ବହୁତ ଲୋକ ଚାଷ କରିବା ପାଇଁ ମନ ଧ୍ୟାନ ଦେଲେଣି। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଏଥିପାଇଁ ଅଛି। ହେଲେ ମାଛ ଚାଷ ଅପେକ୍ଷା ଆମେ ଦେଖୁଛୁ ମାଛ ଯାଆଁଳ ଚାଷରେ ଲୋକ ବହୁତ ମନ ବଳେଇଲେଣି। କାହିଁକି ନା ବର୍ତ୍ତମାନ ଦେଖୁଛୁ ଯେ ମାଛ ଚାଷ ଦିନକୁ ଦିନ ଯେଉଁ ବଢ଼ୁଛି, ମାଛ ଚାଷରେ ବିହନ ହେଲା ଯାଆଁଳ, ଉନ୍ନତମାନର ଯାଆଁଳ, ବଡ଼ ଯାଆଁଳ। ଏ ଯାଆଁଳ ଯେତେ ପୋଖତ ମାଆର ଯାଆଁଳ ମାଆର ପିଲା ହେଇଥିବ, ସେ ଭଲ ଭାବରେ ବଢ଼ିବେ। ହେଲେ ମାଛ ଚାଷକୁ ଆଦୃତ କରି ବର୍ତ୍ତମାନ ଯାଆଁଳ ଚାଷରେ କେତେ ଚାଷୀ ମଧ୍ୟ ମନ ବଳାଇଲେଣି। ହେଲେ ଯାଆଁଳ ଭିତରେ ବର୍ତ୍ତମାନ ଚାଷ କରିବାକୁ ହେଲେ ଆମେ ଦେଖୁଛୁ ମାଛ ଅପେକ୍ଷା ଆଉ ଦ୍ୱିଗୁଣ ଲାଭ ପାଉଛନ୍ତି। ଯାଆଁଳ ଭିତରେ ଆମର ସ୍ପନ୍ ଯେଉଁଟାକୁ ଅଣ୍ଡାରୁ ବାହାରୁଛି, ଆପଣ ଦେଖନ୍ତୁ ଗୋଟେ କେଜିକିଆ ମାଛରୁ ଯଦି ଆମେ ଇଞ୍ଜେକ୍ଟ କରିବା, ଭଲ ବିହନ ପାଇବାକୁ ଆମେ ଧ୍ୟାନ ଦେବା, ତାହେଲେ ଲକ୍ଷେଠୁ 1,20,000 ସ୍ପନ୍ ପାଇପାରିବା। ସ୍ପନ୍ ବର୍ତ୍ତମାନ ଫ୍ରାଇ ମଧ୍ୟ ଆମେ ଡେଭଲପ୍ କରିପାରୁଛୁ ଆଉ ଫ୍ରାଇରୁ ଆମେ ଫିଙ୍ଗରଲିଂ ମଧ୍ୟ ଆଣିପାରୁଛୁ। ଆଙ୍ଗୁଠି ସାଇଜ୍ର ଯାଆଁଳ, ଆଙ୍ଗୁଠି ସାଇଜ୍ ଯାଆଁଳରୁ ଆଡ଼ଭାନ୍ସ ଫିଙ୍ଗରଲିଂ ମଧ୍ୟ ଆଉ ଟିକେ ଉନ୍ନତମାନର ଯାଆଁଳ ମଧ୍ୟ ଆମେ ପରିଚାଳନା କରିପାରୁଛୁ। ଆଉ ଆଡ଼ଭାନ୍ସ ଫିଙ୍ଗରଲିଂରୁ ଇୟରଲିଂ, ଯେଉଁଟାକି ମୁଣ୍ଡା ଯାଆଁଳ, ବର୍ଷିକିଆ ଯାଆଁଳ କହୁଛନ୍ତି, ସେଥିରେ ମଧ୍ୟ ବର୍ତ୍ତମାନ ଲୋକ ମାଛ ଚାଷ କରି ଅଧିକରୁ ଅଧିକ ଲାଭବାନ ପାଉଛନ୍ତି। ତୁଳନା କଲେ ଜଣାପଡ଼ିବ ଯେ ମାଛ ଚାଷରେ ଖାଦ୍ୟ ହିଁ ହେଉଛି ଅନ୍ୟତମ। ସେମିତି ଯାଆଁଳରେ ମଧ୍ୟ ଖାଦ୍ୟ ପରିଚାଳନା ଦ୍ୱାରା ଏହା ବିଶେଷ ଭାବରେ ଫଳପ୍ରଦ ହୋଇପାରୁଛି। ହେଲେ ପ୍ରଥମେ ଦେଖିବାକୁ ଗଲେ ଯେତେବେଳେ ସ୍ପନ୍ ଆମେ ଆଣୁଛେ, ଗୋଟେ ଏକର ପୋଖରୀରେ ଆମେ ପାଖାପାଖି 15 ଲକ୍ଷରୁ 20 ଲକ୍ଷ ସ୍ପନ୍ ଷ୍ଟକ୍ କରିପାରୁଛେ। ହେଲେ ଆମେ ଦେଖୁଛୁ ଯେ ବର୍ତ୍ତମାନ ସ୍ପନ୍ ଯେତେବେଳେ ଆମେ ଛାଡ଼ୁଛୁ, ସ୍ପନ୍ ଛାଡ଼ିବା ପୂର୍ବରୁ ଆମେ କିଛିଟା ପ୍ରିକସନ୍ ପୋଖରୀରେ ନେଇଥାଉ, ଯଥା କଞ୍ଚା ଗୋବର, ଚୂନ, ବାଦାମ ପିଡ଼ିଆ, ରାଇସ୍ ପଲିସ୍ ଯେଉଁଟା ପାଲିସ୍ କୁଣ୍ଡା, ଏସବୁ ଦେଇକିରି ଆମେ ଏ ସ୍ପନ୍ ପାଇଁ ଯେତିକି ଖାଦ୍ୟ ଦରକାର ତାକୁ ଆମେ ଆ ଜରିଆରେ ହିଁ ପାଇଥାଉ, ଯେଉଁଟାକୁ ଆମେ ଫାଇଟୋପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍ କହିଥାଉ। ସେଥିରେ କିଛି ସାର ଫର୍ଟିଲାଇଜର ମଧ୍ୟ ପଡ଼ିଥାଏ, ସୁପର, ୟୁରିଆ, DAP, potash, ଏସବୁ ଦେଇକରି ଆମେ ପୋଖରୀଟାକୁ ରେଡ଼ି କରିଥାଉ। ତା'ର ମାସେ ପରେ ଆମେ ସ୍ପଞ୍ଜ ଷ୍ଟକ୍ କରିଥାଉ। ସାଧାରଣତଃ ଗୋବର ଆମେ 15 ଟିଣ, ଯେଉଁ ଘିଅ ଟିଣ ହେଉ, ତେଲ ଟିଣ ହେଉ, ସେଥିରେ କଞ୍ଚା ଗୋବର ଏକର ପିଛା 15 ଟିଣ ପକାଇଥାଉ। ଆଉ NPK ସାର ଯେଉଁଟା ଆମେ ୟୁରିଆ କହୁଛେ ନହେଲେ DAP କହୁଛେ, ଆମେ 2 କିଲୋ ସାର ପ୍ରୟୋଗ କରିଥାଉ ଏକର ପ୍ରତି। ତା ସହିତ ସିଙ୍ଗଲ ସୁପର ଫସ୍ଫେଟ୍ 3 କିଲୋ ପ୍ରୟୋଗ କରିଥାଉ। ତାପରେ ବାଦାମ ପିଡ଼ିଆ ଯେଉଁଟା ଚଣା ପିଡ଼ିଆ କହୁଛନ୍ତି, ଆମେ 40 କିଲୋ ପର୍ଯ୍ୟନ୍ତ ଗୋଟେ ଏକର ପ୍ରଥା ପ୍ରତି ପ୍ରୟୋଗ କରିଥାଉ, ଯାହାଫଳରେ ଆମେ ମାଛର ପ୍ରାକୃତିକ ଖାଦ୍ୟ ଯେଉଁଟା ଆମେ କହୁଛେ ଫାଇଟୋପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍, ସେଇଟା ଆମେ କ୍ରିଏଟ୍ କରିଥାଉ, ଜାତ କରିଥାଉ। ଆଉ ଯାଆଁଳ ଛାଡ଼ିଲେ ଏମାନେ ପ୍ଲାଙ୍କଟନ୍ ଦ୍ୱାରା ହିଁ ବିଶେଷ ଭାବରେ ଖାଦ୍ୟ ଖାଇଥାନ୍ତି ଆଉ ବଢ଼ିଥାନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପନିପରିବା ଏକ ଲାଭଜନକ ଚାଷ। ଆମେ ବ୍ୟବହାର କରୁଥିବା ବିଭିନ୍ନ ପନିପରିବା ଗୁଡ଼ିକ ମଧ୍ୟରେ ପୋଟଳ ଏକ ଉତ୍ତମ ପରିବା। ଆଜିକାଲି ଓଡ଼ିଶାର ସବୁ ଜିଲ୍ଲାରେ ପୋଟଳ ଚାଷ କରାଯାଉଛି। ଚାଷୀ ଭାଇମାନେ ଏହି ଚାଷରେ ଅଧିକ ଲାଭବାନ ହେଉଛନ୍ତି। ପୋଟଳ ଚାଷ ସାଧାରଣତଃ ଶୀତ ଦିନରେ ଭଲ ବଢ଼େ ନାହିଁ ଏବଂ ବେଶୀ ଶୀତ ହେଲେ ଗଛର ପତ୍ର ସବୁ ନଷ୍ଟ ହୋଇଯାଇଥାଏ। ଆଜି ଆସନ୍ତୁ ଜାଣିବା ଉନ୍ନତ ପଦ୍ଧତିରେ ପୋଟଳ ଚାଷ ସମ୍ପର୍କରେ।
ଆଜି ଆସନ୍ତୁ ଜାଣିବା ଚାଷୀ ଭାଇମାନେ ଯେ ଆମର ପୋଟଳ ଚାଷ। ସାଧାରଣତଃ ପୋଟଳ ଚାଷ ଆପଣ ଦେଖୁଛନ୍ତି ଓଡ଼ିଶାରେ ବହୁଳ ଭାବରେ କରାହେଉଛି ଏବଂ ପୋଟଳ ଗୋଟେ ଆପଣଙ୍କର ଲାଭଦାୟକ ଫସଲ। ଏଥିରେ ଅଧିକା ବ୍ୟବସାୟିକ ଭିତରେ ଯଦି ପୋଟଳ ଚାଷ କରୁଛନ୍ତି, ଆପଣ ଅଧିକରୁ ଅଧିକ ଲାଭ ପାଇପାରିବେ। ଓଡ଼ିଶା ପାଇଁ ସାଧାରଣତଃ ଆମର ବିଭିନ୍ନ ପ୍ରକାର ପୋଟଳ କିସମ ରହିଛି। ତା ଭିତରୁ ଯେଉଁଟା ବେଙ୍ଗଲ ଗ୍ରୀନ୍ ପାଖାପାଖି ଓଡ଼ିଶାରେ ସବୁଆଡ଼େ ଚାଷ କରାଯାଉଛି। ତା ସହିତ ସ୍ୱର୍ଣ୍ଣ ଅଲୌକିକ, ଯେଉଁଟାକି ଆଉ ଗୋଟେ ଉନ୍ନତ କିସମ, ସ୍ୱର୍ଣ୍ଣ ରେଖା, ଏଇଭଳିଆ ଓଡ଼ିଶା ପାଇଁ ତିନିଟା ଭଲ କିସମ। ଆକୁ ଯଦି ଆପଣ ଲଗାଉଛନ୍ତି, ତାହେଲେ ଲଗାଇବା ସମୟରେ ଡବଲ ରୋ ଷ୍ଟେଗାର୍ଡ଼ ମେଥଡ଼ରେ ଲଗାଇ ପାରିବେ ବା ଆପଣଙ୍କର ସାଧାରଣତଃ ଆମର ଚାଷୀ ଭାଇମାନେ ବିଭିନ୍ନ ଜାଗାରେ ସେମାନେ କ'ଣ କରୁଛନ୍ତି ନା ଆପଣଙ୍କର ତଳେ ସେମାନେ ମଡ଼ାଉଛନ୍ତି, କିନ୍ତୁ ତଳେ ମଡ଼େଇଲେ କମର୍ସିଆଲି ପାଖାପାଖି 50 କୁଇଣ୍ଟାଲ ଆପଣଙ୍କର ଲସ୍ ହେଇଥାଏ। ଯଦି ଆପଣ ମଞ୍ଚାରେ ବା ଆପଣଙ୍କର ଟ୍ରଲି ସିଷ୍ଟମରେ ଆପଣ କରୁଛନ୍ତି, ତାହେଲେ ସେଥିରୁ ଅଧିକା 50 କୁଇଣ୍ଟାଲ ଆପଣଙ୍କର ଅଧିକା ଲାଭ ଆପଣ ପାଇପାରିବେ। ଯଦି ସାଧାରଣତଃ ଆପଣ ଟ୍ରଲିସ୍ରେ କରୁଛନ୍ତି, ତାହେଲେ ଗଛକୁ ଗଛ ଦୂରତା ଆପଣଙ୍କର 1 ମିଟର ରଖିବେ ଏବଂ ଧାଡ଼ିକୁ ଧାଡ଼ି ଦୂରତା ଆପଣ କ'ଣ କରିବେ ନା ପାଖାପାଖି ଆପଣଙ୍କର 1 ମିଟର ରଖିବେ। ଯଦି ଆପଣ ଧାଡ଼ିକୁ ଧାଡ଼ି ଆପଣ 1 ମିଟର, ଗଛକୁ ଗଛ 1 ମିଟର ରଖୁଛନ୍ତି, ତାହେଲେ କ'ଣ ହେବ ନା ଡବଲ ରୋ ମେଥଡ଼। ଆପଣ ଏଇଠି ଦେଖନ୍ତୁ ଆମେ କେଉଁ ଭଳିଆ କରିଛୁ। ଗଛକୁ ଗଛ ଦୂରତା ଦେଇଛନ୍ତି 1 ମିଟର ଏବଂ ଗଛକୁ ଗଛ 1 ମିଟର ଦୂରତାରେ କ'ଣ ହେବ ନା ଆପଣଙ୍କର ସେଥିରେ ବେଟର ଏରିଏସନ୍ ପାଇବ। ଏବଂ ତା ସହିତ ଆପଣ ଦୁଇ ପ୍ରକାର ଆପଣ କମର୍ସିଆଲି କରିପାରିବେ। ଗୋଟେ ହେଲା ବାଉଁଶରେ ଆପଣ କରିପାରିବେ, ତା ସହିତ ସିମେଣ୍ଟ ପିଲରରେ ମଧ୍ୟ କରିପାରିବେ, ବା ଯେଉଁ ଯାହାର ସୁବିଧା ଅଛି ସେ ଆଇରନ୍ ଆଙ୍ଗେଲରେ ମଧ୍ୟ କରିପାରିବେ। ଆ ପାଇଁ ଆପଣ ସାଧାରଣତଃ ଯେଉଁ ବାଉଁଶର କଣି ତାକୁ ବ୍ୟବହାର କରିପାରିବେ। ଯଦି ବାଉଁଶର କଣି ନାହିଁ, ତାହେଲେ ଆପଣ ଏଥିରେ ଏଇ ଯେଉଁ ନେଟ୍ ଆପଣ ବ୍ୟବହାର କରିପାରିବେ। ନେଟ୍ ଯଦି ଟ୍ରଲିସ୍ରେ ଆପଣ ଡବଲ ରୋ ଷ୍ଟେଗାର୍ଡ଼ ମେଥଡ଼ରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଅମଳ ପାଖାପାଖି 300ରୁ 350 କୁଇଣ୍ଟାଲ ପ୍ରତି ହେକ୍ଟରରେ ଆସିଥାଏ। ଯଦି ଆପଣ ବ୍ୟବସାୟିକ ଭିତରେ ଥରେ ଆପଣ ପୋଟଳ ଲଗାଇଲା ପରେ ପାଖାପାଖି ଏହା 3ରୁ 4 ବର୍ଷ ପର୍ଯ୍ୟନ୍ତ ରହିପାରିବ। ଯଦି ବ୍ୟବସାୟିକ ଭିତରେ ଆପଣ କରୁଛନ୍ତି, ଏଥିରେ ବିଭିନ୍ନ ପ୍ରକାର ଖତ ସାର ଉଚିତ ପରିମାଣରେ ଆପଣ ଖତ ସାର ପରିଚାଳନା, ତା ସହିତ ରୋଗପୋକ ପରିଚାଳନା, ତା ସହିତ ଘାସ ପରିଚାଳନା, ତା ସହିତ ଜଳର ପରିଚାଳନା। ଯଦି ଜଳ ଆପଣ ପରିଚାଳନା କରୁଛନ୍ତି, ଡବଲ ରୋ ଷ୍ଟେଗାର୍ଡ଼ ମେଥଡ଼ରେ ଯଦି ଆପଣ କରୁଛନ୍ତି, ସେଥିରେ ଘାସ ଦମନ ପାଇଁ ଆପଣ ଏଥିରେ ମଲଚିଂ ଆପଣ ବ୍ୟବହାର କରିପାରିବେ, ଯେଉଁଟା LLDP mulching, ଯେଉଁଟାକି ପାଖାପାଖି 120ରୁ 180 GSM ଆପଣ ପଲିଥିନ୍ ସିଟ୍ ଆପଣ ବ୍ୟବହାର କରିପାରିବେ। ବ୍ଲାକ୍ ଆଉ ହ୍ୱାଇଟ୍ ପଲିଥିନ୍, ହ୍ୱାଇଟ୍ଟା ସବୁବେଳେ ଉପରକୁ ଦେବେ ବା ଆଉ ବ୍ଲାକ୍ଟା ସବୁବେଳେ ତଳ ପୋର୍ସନକୁ ଦେବେ। ଆ ଦ୍ୱାରା କ'ଣ ହେବ, ଘାସକୁ ସପ୍ରେସନ୍ କରିବ ଏବଂ ଖରାଦିନେ ଯଦି ଆପଣ ମଲଚିଂ କରୁଛନ୍ତି, ତାହେଲେ ଇଭାପୋ ଟ୍ରାନ୍ସପିରେସନକୁ ମିନିମାଇଜ୍ କରିପାରିବ। ଗଛରେ ଆପଣଙ୍କର ଗଛ ମୂଳରେ ଯେଉଁ ଆର୍ଦ୍ରତା ବଜାଇ ରହିବ, ଆର୍ଦ୍ରତା ଯଦି ବଜାଇ ରହିଲା, ତାହେଲେ ସେଥିରେ ସୂକ୍ଷ୍ମ ଯେଉଁ ଜୀବାଣୁ ଅଛନ୍ତି ସେମାନଙ୍କର ଆକ୍ଟିଭିଟି ଅଧିକା ହେଇଥାଏ, ଯାହାଦ୍ୱାରା ମାଟି ହାଲୁକା ଏବଂ ଭଲ ଭାବରେ ଆପଣ ଖତ ସାର ଆପଣଙ୍କର ପୋଟଳ ବ୍ୟବହାର କରିଥାଏ। ଯଦି ଆପଣ ଖତ ସାର ପରିଚାଳନା କରୁଛନ୍ତି, ଆ ପାଇଁ ବିଭିନ୍ନ ପ୍ରକାର ଆଜିକାଲି ହରମୋନ୍ ଆପଣ ବ୍ୟବହାର କରିପାରିବେ। ସାଧାରଣତଃ ଏବେ ଗୋଟେ ପୋଟଳ ଚାଷ ପାଇଁ ସବୁଠୁ ବେଷ୍ଟ ହେଉଛି ଏଗ୍ରି ପ୍ରୋ। ଏଗ୍ରି ପ୍ରୋ ଯଦି 2 ଗ୍ରାମ 1 ଲିଟର ପାଣିରେ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ପୋଟଳ ଚାଷରେ ଫୁଲ ଫଳର ମାତ୍ରା ଅଧିକା ଆସିଥାଏ। ସାଧାରଣତଃ କେତେ ଜାଗାରେ କ'ଣ ହେଉଛି ନା ଆପଣ ଯେତେବେଳେ ଚାଷୀ ଯେତେବେଳେ ଚାଷ କରୁଛି, ସେତେବେଳେ ଏଇ ଖରାଦିନେ ସାଧାରଣତଃ ମାଟିର ଆର୍ଦ୍ରତା କମ୍ ଥାଏ, ତେଣୁ ପୋଟଳର ସାଇଜ୍ ଟିକେ ଛୋଟ ହୋଇଥାଏ। ଏବଂ ବର୍ଷା ଯେତେବେଳେ ଆସିଯିବ, ବର୍ଷା ଆସିଗଲା ପରେ ମାଟିର ଆର୍ଦ୍ରତା ବଢ଼ିଯିବ। ଆର୍ଦ୍ରତା ବଢ଼ିଗଲେ ପୋଟଳର ସାଇଜ୍ ମଧ୍ୟ ବଢ଼ିଥାଏ। କିନ୍ତୁ ଖରାଦିନେ ଚାଷୀ ଭାଇମାନେ ଧ୍ୟାନ ଦେବେ ଯେ ଆପଣ ଯଦି ମଲଚିଂ କରୁନାହାନ୍ତି, ତାହେଲେ ରେଗୁଲାରଲି ଆପଣ ପାଣି ଦେବେ। ଯଦି 2 ଦିନ ବା ଗୋଟେ ଦିନ ଅନ୍ତରରେ ଯଦି ପାଣି ନଦେବେ, ତାହେଲେ ଆପଣଙ୍କର ଯେଉଁ ଆପଣଙ୍କ ଜଳଧାରଣ ଶକ୍ତି ମାଟିରେ କମ୍ ଥାଏ ବର୍ଷା ଖରାଦିନେ। ତେଣୁ ମାଟିରେ ଯଦି ଆପଣ ପାଣି ଅଧିକା ଦେଉଛନ୍ତି, ତାହେଲେ ଖରାଦିନେ ସମ୍ଭବ ଆପଣ ଗଛ ଯେଉଁ ଶୁଖିଯିବାରୁ ବା ଝାଉଁଳି ଯିବାରୁ ଆପଣ ବଞ୍ଚାଇ ପାରିବେ। ତା ସହିତ ଖରାଦିନେ ଆଉ ଗୋଟେ ସମସ୍ୟା ହୁଏ ଯେ ଆପଣଙ୍କର କ'ଣ ହୁଏ ନା ଗଛକୁ ଯେଉଁ ଫଳ ଆସେ, ପୋଟଳ ଗଛରେ ଯେଉଁ ଫଳ ଆସେ, ତାକୁ ସାଧାରଣତଃ ଫଳ ବିନ୍ଧା ପୋକ ଲାଗିଥାନ୍ତି। ତେଣୁ ଫଳ ବିନ୍ଧା ପୋକକୁ ଦମନ ପାଇଁ ଆପଣ ବିଭିନ୍ନ ପ୍ରକାର ଏବେ ନୂଆ ଜେନେରେସନ୍ ଆପଣଙ୍କର ପେଷ୍ଟିସାଇଡ଼୍ ଆପଣ ଆସିଲାଣି, ତାକୁ ଆପଣ ବ୍ୟବହାର କରନ୍ତୁ। ତା ସହିତ ପୋଟଳ ଚାଷରେ ସବୁଠୁ ବଡ଼ ଜିନିଷ ହେଲା, ଯଦି ଟ୍ରଲିସ୍ରେ ଆପଣ କରୁଛନ୍ତି, ଧାଡ଼ିକୁ ଧାଡ଼ି ବା ଗଛକୁ ଗଛ ତା ଠିକ୍ ଭାବରେ ଆପଣ ମ୍ୟାନେଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଉତ୍ପାଦନ ଅଧିକା ଆସିବ ଏବଂ ପାଖାପାଖି ଆପଣ ଗୋଟେ ସପ୍ତାହରେ ଆପଣ ଅମଳ କରିବେ। ଗୋଟେ ସପ୍ତାହରେ ଯଦି ଅମଳ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଫଳ ସଂଖ୍ୟା ମଧ୍ୟ ବଢ଼ିବ, ତା ସହିତ ଗଛରେ ଫୁଲ ସଂଖ୍ୟା ମଧ୍ୟ ବଢ଼ିବ। ଏବଂ ଯେତେବେଳେ ପୋଟଳ ଚାଷ କରୁଛନ୍ତି, ଧ୍ୟାନ ଦେବେ ଯେ 10ଟା ଗଛରେ କମ୍ ସେ କମ୍ 10ଟା ମାଇ ଗଛରେ ଗୋଟେ ଅଣ୍ଡିଆ ଗଛ ରହିବା ଦରକାର। ତେଣୁ 10ଟା 10:1 ରେସିଓରେ ଆପଣ 10 ହେଉଛି ଆପଣଙ୍କର ମାଇ ଗଛ ଏବଂ ଗୋଟିଏ ଅଣ୍ଡିରା ଗଛ ରଖିବେ। ଯଦି ଆପଣ ଏଇ ଅନୁପାତରେ ଆପଣ ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କର ଫଳର ଉତ୍ପାଦନ ଅଧିକ ଆସିବ, ଫଳର ସାଇଜ୍ ଅଧିକ ଆସିବ ଏବଂ ଗୋଟେ ଗୋଟେ ପାଖାପାଖି ଗଣ୍ଠିରେ ଆପଣଙ୍କର 4ଟାରୁ 5ଟା, ଯଦି ସ୍ୱର୍ଣ୍ଣ ଲୌକିକ ଲଗାଉଛନ୍ତି, 5ଟାରୁ 6ଟା ଗୋଟେ ଗଣ୍ଠିରେ ପାଖାପାଖି ଆସିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଅନୁଗୁଳ ଜିଲ୍ଲାର ବନ୍ତଳ ଗ୍ରାମର ଚାଷୀ ରାକେଶ କୁମାର ପ୍ରଧାନ, ସେ ବର୍ଷା ଦିନେ ପାଳ ଛତୁର ଉପାଦେୟତା ଶକ୍ତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମ ରାଜ୍ୟ ଓଡ଼ିଶା ପାଳ ଛତୁ ଉତ୍ପାଦନରେ ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ। ପାଳ ଛତୁର ଉତ୍ପାଦନ କ୍ଷମତା ଶତକଡ଼ା 15 ଭାଗ ହୋଇଥିବା ସ୍ଥଳେ ଆମର ଓଡ଼ିଶାର ହାରାହାରି ଉତ୍ପାଦକତା ଶକ୍ତି ପାଳ ଛତୁର ଶତକଡ଼ା 10 ଭାଗ। ଅର୍ଥାତ୍ ଆମେ ଯେତିକି ଉତ୍ପାଦକତା ଶକ୍ତି ପାଇବା କଥା ପଟାଳି ପିଛା ସେତିକି ପାଇପାରୁନାହୁଁ। କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଆମର ଚାଷୀ ଭାଇମାନେ ଦୃଷ୍ଟି ଦେଲେ ପାଳ ଛତୁର ଉତ୍ପାଦକତା ଶକ୍ତି ବିଶେଷତଃ କରି ବର୍ଷା ଦିନରେ ଠିକ୍ ରଖିପାରିବେ, ଠିକ୍ ପାଇପାରିବେ, ସେ ବିଷୟରେ କିଛିଟା ଆଲୋଚନା କରିବା। ପ୍ରଥମ କଥା ହେଉଛି ପାଳ ଛତୁର ଆବଶ୍ୟକତା କ'ଣ, ଆମେ ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଆବଶ୍ୟକତା କହିଲେ ପାଳ ଛତୁ କେଉଁ ପ୍ରକାରର ଜଳବାୟୁରେ ଭଲ ହୋଇପାରୁଛି। ଧରନ୍ତୁ ପାଳ ଛତୁ ଏକ ଗ୍ରୀଷ୍ମମଣ୍ଡଳୀୟ ଛତୁ, ଅଧିକ ତାପମାତ୍ରା ଆବଶ୍ୟକ କରୁଛି, 28ରୁ 35 ଡିଗ୍ରୀ ବା 36 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଭାବରେ ପାଳ ଛତୁର ଉତ୍ପାଦନ ଆମେ ପାଇବା 34ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ସେହିପରି ଆଲୋକ ଯଥେଷ୍ଟ ଦରକାର ପାଳ ଛତୁର ଗଠନ ପାଇଁ। ଅନ୍ଧାରରେ କୌଣସି ପ୍ରକାରରେ ପାଳ ଛତୁ ଚାଷ ହୋଇପାରିବ ନାହିଁ ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଦରକାର ଅଧିକ, ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ। ତେବେ ବର୍ଷା ଦିନରେ ଆମେ ଯେଉଁଠି ଚାଷ କରୁଛେ ବାୟୁମଣ୍ଡଳର ଆର୍ଦ୍ରତା ତ ଠିକ୍ ରହୁଛି, କିନ୍ତୁ ଅନେକ ସମୟରେ ଯେଉଁଠି ଘର ଭିତରେ ଆମେ ପାଳ ଛତୁ ଚାଷ କରୁଛେ ଆଲୋକର ହୁଏତ ଅଭାବ ପଡ଼ୁଥାଇପାରେ। ସେ କ୍ଷେତ୍ରରେ ଆମେ ଯେଉଁଠି ଭିତରେ ଚାଷ କରୁଛେ ଦେଖିବା ପାଳ ଛତୁର ଆବଶ୍ୟକତା ଯେମିତି ଠିକ୍ ରହେ, ବିଶେଷ କରିକିରି ଆଲୋକର ଆବଶ୍ୟକତା, ଆର୍ଦ୍ରତାର ଆବଶ୍ୟକତା ଏବଂ ପାଳ ଛତୁର ତାପମାତ୍ରାର ଆବଶ୍ୟକତା, ଏ ଦିଗ ପ୍ରତି ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଉଛି ମାଧ୍ୟମର ଚୟନ ଏବଂ ବିହନର ଚୟନ। ପ୍ରକ୍ରିୟାକରଣ କହିଲେ ମାଧ୍ୟମକୁ ଠିକ୍ ସମୟ ପାଣିରେ ଭିଜେଇବା 6 ଘଣ୍ଟା ଅତି ବେଶୀରେ, ଏବଂ ସ୍ଥଳ ବିଶେଷରେ ଯେଉଁଠି ଦେଖୁଛେ ଆମେ ପଟାଳିରେ ସଂକ୍ରମଣ ଅଧିକ ହେଉଛି, ସେ କ୍ଷେତ୍ରରେ ଚୂନ ଗୁଣ୍ଡ ପାଣିରେ ମିଶାଇ 1ରୁ 2% ସେଇ ଚୂନ ମିଶା ପାଣିରେ ଆମେ ମାଧ୍ୟମକୁ ଭିଜେଇବା। ୟା ହେଲେ କ'ଣ ହୁଏ ନା ମାଧ୍ୟମର କ୍ଷାରୀୟ ଅଂଶ ଟିକେ ବୃଦ୍ଧି ପାଏ ଏବଂ ପରୋକ୍ଷରେ ଆମେ ଅନେକ କିସମର ସଂକ୍ରମଣ ଯେଉଁମାନେ କରୁଛନ୍ତି ଫିମ୍ପି ବା ବୀଜାଣୁ ସେମାନଙ୍କୁ ରୋକି ଦେଇପାରିବା ଏବଂ ଉତ୍ପାଦକତା ଶକ୍ତି ବୃଦ୍ଧି ପାଇବ। ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖିବା ଦରକାର। ଆମେ ଦେଖୁଛେ ବର୍ଷା ଦିନରେ ଅନେକ ଚାଷୀ ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖୁନାହାନ୍ତି, ଅର୍ଥାତ୍ ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ରହୁଛି, ଯାହାଫଳରେ ଛତୁର ଉତ୍ପାଦନ କମୁଛି, କିନ୍ତୁ କିଛି ଅଖାଦ୍ୟ ଛତୁ, ଅଦରକାରୀ ଛତୁର ଉତ୍ପାଦନ ବଢ଼ୁଛି। ଏ ଦିଗ ପ୍ରତି ଆମର ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବା ନିହାତି ଦରକାର। ତାପର ଜିନିଷ ହେଉଛି ଆମେ ପଟାଳି ଠିକ୍ ଭାବରେ ପକାଇବା ଏବଂ ପଟାଳିର ପରବର୍ତ୍ତୀ ଯତ୍ନ ଠିକ୍ ନେବା। ଠିକ୍ ଭାବରେ ପକାଇବାର ଅର୍ଥ କୌଣସି ପରିସ୍ଥିତିରେ ବର୍ଷା ଦିନରେ ଯେଉଁଠି ଆମେ ବାହାରେ ଚାଷ କରୁଛେ ପଟାଳି ମାଟିକୁ ଲାଗିକିରି ପଡ଼ିବା ଅନୁଚିତ। ଏହାଦ୍ୱାରା ପଟାଳିର ସଂକ୍ରମଣ ବଢ଼ିବ ଏବଂ ଉତ୍ପାଦକତା ଶକ୍ତି କମିବ। ଅତି କମ୍ରେ 6 ଇଞ୍ଚ ଉର୍ଦ୍ଧ୍ୱରେ ପଟାଳି ରହିବା ଦରକାର ଏବଂ ପଟାଳିର ଆକାର 1.5 ଫୁଟ ଲମ୍ବ, 1.5 ଫୁଟ ଓସାର ଏବଂ 1.5 ଫୁଟ ଉଚ୍ଚତା ହେବା ଆବଶ୍ୟକ। ଏବଂ ଦେଖିବେ ଯେତେବେଳେ ଫିମ୍ପିର ଦୈହିକ ବୃଦ୍ଧି ହେଉଛି ସେ ସମୟରେ ପଟାଳିଟି ବନ୍ଦ ରହିବା ଦରକାର ଜରି ଚଦରରେ, ଏବଂ ଯେତେବେଳେ ଫିମ୍ପିରେ ପଟାଳିରେ ଛତୁ ଗଠନ ହେଉଛି ବା ଛତୁ ଆସୁଛି ଏବଂ ଛତୁ ଆସ୍ତେ ଆସ୍ତେ ଗଠନ ହେଇ ତୋଳିବା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ପଟାଳିଟି ମୁକ୍ତ ରହିବା ଦରକାର, ପୁରା ଖୋଲା ରହିବା ଦରକାର। କାରଣ ସେହି ସମୟରେ ଛତୁ ଗଠନ ପାଇଁ ଆମର ଦରକାର ଅଧିକ ଅମ୍ଳଜାନ ଏବଂ ଅଧିକ ଆଲୋକ। କୌଣସି ପରିସ୍ଥିତିରେ ଯଦି ଅମ୍ଳଜାନ କମି ହେଲା ସେ ସମୟରେ, ତେବେ ଛତୁର ବର୍ଣ୍ଣ ଠିକ୍ ରହିବନି, ଛତୁର ସାଇଜ୍ ବା ଆକାର ଠିକ୍ ରହିବନି ଏବଂ ଶେଷରେ ଆମେ ଉତ୍ପାଦନ କମ୍ ପାଇବା। ଏ ଦିଗ ପ୍ରତି ଚାଷୀମାନେ ଦୃଷ୍ଟି ଦେବେ।
ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ଦେଖୁଛେ କ୍ଷତିକାରକ ଫିମ୍ପି ବା ବୀଜାଣୁମାନଙ୍କ ଦ୍ୱାରା ପଟାଳି ସଂକ୍ରମଣ ହେଉଛି, ବିଶେଷ କରି ଗୋବର ଛତୁ ବା ଡଙ୍ଗ ମସରୁମ୍। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଯତ୍ନବାନ ନ ହେବା, ଗୋବର ଛତୁକୁ ଯଦି ଆମେ ପରିଚାଳନା ଠିକ୍ ଭାବରେ ନ କରିବା, ତେବେ ଉତ୍ପାଦକତା ଶକ୍ତି ଠିକ୍ ଆସିବ ନାହିଁ। ଗୋବର ଛତୁର ପରିଚାଳନା କେମିତି କରିବା? କୌଣସି ପ୍ରକାରର ଫିମ୍ପିନାଶକ ଔଷଧ ଆମେ ପଟାଳିରେ ପକାଇ ପାରିବା ନାହିଁ, କାରଣ ପାଳ ଛତୁର ଫସଲ ଚକ୍ର ବା ଫସଲ କେତେ ଦିନରେ ଆମେ ପାଉଛେ, 14ରୁ 15 ଦିନରେ ପାଉଛେ। ସେଇ ସମୟ ଭିତରେ ଯଦି ଆମେ କିଛି ଫିମ୍ପିନାଶକ ଔଷଧ ପ୍ରୟୋଗ କରୁଛେ, ତେବେ ତାର ଅବଶେଷାଂଶ ହୁଏତ ରହିପାରେ ପଟାଳିରେ ଏବଂ ସେଟା ହୁଏତ ଯାଇପାରେ ଆପଣଙ୍କର ଛତୁକୁ। ତେଣୁ କେବଳ ଗୋଟେ ମାତ୍ର ବିକଳ୍ପ ଆମ ପାଖରେ ରହୁଛି ଯେ ଆମେ କ୍ଷାରୀୟ ପାଣିରେ ବା କ୍ଷାରୀୟ ଦ୍ରବଣରେ ନଡ଼ାକୁ ଭିଜେଇବା, ଚୂନ ମିଶା ଦ୍ରବଣରେ ନଡ଼ାକୁ ଭିଜେଇବା, ଯାହାଫଳରେ ଆମର ଯେଉଁ ଡଙ୍ଗ ମସରୁମ୍ ବା ଗୋବର ଛତୁର ସଂଖ୍ୟା କମିବ, ଯଥେଷ୍ଟ କମିବ ଏବଂ ଉତ୍ପାଦକତା ଶକ୍ତି ବଢ଼ିବ। ଏ ଦିଗ ପ୍ରତି ଆମେ ଟିକେ ଟିକେ ଦୃଷ୍ଟି ଦେବା। ଯଦି କୌଣସି ସମୟରେ କଢ଼ ସଢ଼ା ରୋଗ ଆସୁଛି ବୀଜାଣୁଜନିତ, ତେବେ ସେ ସମୟରେ ଆମେ ପଟାଳିରେ 0.01%, ଅର୍ଥାତ୍ ପ୍ରତ୍ୟେକ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶାଇ ତାକୁ ସ୍ପ୍ରେ କରିପାରିବା ଥରେ ବା ଦୁଇଥର କଢ଼ ଅବସ୍ଥାରେ। ଏବଂ ଶେଷ କଥା ଆମେ କହିବାକୁ ଚାହିଁବା ଯେ ଅମଳ ଠିକ୍ ସମୟରେ କରନ୍ତୁ, ଠିକ୍ ତରିକାରେ କରନ୍ତୁ। ଖୁବ୍ କମ୍ ଛତୁ, 200 ଗ୍ରାମ, 400 ଗ୍ରାମ, 600 ଗ୍ରାମ ଏଇଭଳିଆ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।